ପାର ଲୋ ପାର, ପାଣି ଗିଲାସେ ଆଣେ। ସକାଳୁ ମତେ ଏଇ ଧାନ କତିରେ ଜଗେଇ ଦେଇ ଯାଇଛି। ଧାନକୁ ସକାଳୁ ବସିକି ଜଗିଛି, ତଣ୍ଟି ମୋର ଶୁଖିଗଲାଣି। ସକାଳୁ ଆସିକି ସଞ୍ଜ ବୁଡ଼ିଲାଣି, ସଞ୍ଜ ହବାକୁ ବସିଲାଣି, ହେଲେ ପାଣି ଗିଲାସେ ଆଣିକି ଦଉନାହିଁ ଲୋ ମା। କି ଯୁଗ ହେଲା, କି ବୋହୂ ମୁଁ ଆଣିଲି ଏଇ ସକଳ ଖାଇ ବୋହୂ ଖଣ୍ଡଟାକୁ ଆଣିକି ଜୀବନରେ ମୁଁ କି ଭୁଲ କନି ଲୋ ମା। ପାର ଲୋ ପାର, ପାଣି ଟିକେ ଆଣେ, ତଣ୍ଟି ଶୁଖି ଗଲାଣି ଲୋ ପାର।
କଣ ହଉଛି କେଜାଣି, ନିଜେ ତ କୁଆଡେ ଯାଉନି, ମତେ ବି କୁଆଡେ ଯିବାକୁ ଦଉନି କି ରେଡି ହବାକୁ ବି ଦଉନି। ମୁଁ ଯାଏ ତା ମୁଣ୍ଡରେ ପାଣି ଦେଇ ସେଇ ବାଟେ ବାହାରିବି। ନିଅ।
ଲୁଲୁ ମାଲୋ ମାଲୋ, ଇଏ କି ରୂପ ଲୋ ତୋର?
ମୁଁ ଟିକେ ବାଲିଯାତ୍ରା ବୁଲିବାକୁ ଯାଉଛି।
କଣ ଏଇ ରୂପ ହେଇକି?
ହଁ।
କି ଯୁଗ ହେଲା ଲୋ ମା, ଇଏ ଗାଁ ଲୋକ ଦେଖିଲେ କଣ କହିବେ ଲୋ?
ସେ ଯାହା କୁହନ୍ତୁ, ଆଜିକାଲି ତ ଏଇଟା ହିଁ ଷ୍ଟାଇଲ ନା।
ଏଟା ଷ୍ଟାଇଲ? କି ଷ୍ଟାଇଲ ଲୋ? ତୋ ବୋପା ମା ତତେ ଏଇଆ ଶିଖେଇଛନ୍ତି?
ହଁ।
ଛି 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 ଛି, ନାଜ ସରମ। କି ଯୁଗ ହେଲା ବା, କଣ କରିମି? ଏଇ ସକଳ ଖାଇ ବୋଉ ଖଣ୍ଡକ କି ନିଆଁ ନଗା ବୋଉ ମୁଁ ଆଣିଛି। ବାଲିଯାତ୍ରା ଯିବ ଲୋ, ବାଲିଯାତ୍ରା ଯିବ, ଏଠି ହଲେଇ ହବ ଏଇ ଯୋଉ ଡ୍ରେସ ପିନ୍ଧିକି ଯାଇଛି ବା। ଛି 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 ଛି, ଏଠି କଣ କହିବେ ଗାଁ ଲୋକମାନେ ତ ଯାହା କହିବେ କହିବେ, ପୁଣି ନିଜକୁ ସଜେଇ ହେଇକି ଯାଇଛି, ଯାହା ଦେଖା ହଉଛି। କଣ କରିମି, ଆଜିକାଲି ବୋହୂଙ୍କୁ ଆଉ ପାରି ହବନି। ରାବି ରାବି ତଣ୍ଟି ଶୁଖିଗଲାଣି, ପାଣି ଟୋପେ ପିଏ। ଓହ।